ଭାଙ୍ଗିଥିବା ମହିଳାଙ୍କ ଚିକିତ୍ସା କଲେ ଡାକ୍ତର ଓ ସ୍ୱେଚ୍ଛାସେବୀ। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ସାଧାରଣ ଚିକିତ୍ସା ଯୋଗାଇବାରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ବିଫଳ। ଆଜି ଗୋଡ଼ ଭାଙ୍ଗି ଯାଇଥିବା ଜଣେ ମହିଳା ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ବେଳେ ତାଙ୍କର ଗୋଡ଼ ଭଙ୍ଗା ଚିକିତ୍ସା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ଲାଷ୍ଟର ସରଞ୍ଜାମ ହସ୍ପିଟାଲରେ ଉପଲବ୍ଧ ନଥିବା ବେଳେ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ପ୍ରୀତମ ରାଜ ଓ ଜଳେଶ୍ୱରର ଅଗ୍ରଣୀ ସେବା ପ୍ରଦାନକାରୀ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ସଂଗଠନର ହରିଶଙ୍କର ପଣ୍ଡା ମିଳିତ ଭାବେ ନିଜ ନିଜର ପକେଟରୁ 2800 ଟଙ୍କା ଖର୍ଚ୍ଚ କରି ମହିଳାଙ୍କର ଗୋଡ଼ର ଚିକିତ୍ସା କରାଇଛନ୍ତି। ଡାକ୍ତର ରାଜ ଓ ଶ୍ରୀ ପଣ୍ଡାଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଅଛି। ବିବରଣୀରୁ ପ୍ରକାଶ ଯେ କମର୍ଦ୍ଦା ଥାନା ବାଲିମା ଗ୍ରାମର ଯାଦବ ଜେନାଙ୍କ ପତ୍ନୀ ବିଷ୍ଣୁପ୍ରିୟା ଆଜି ସକାଳ ସମୟରେ ଘରୁ ତଳକୁ ଓହ୍ଲାଇଥିବା ବେଳେ ପଡ଼ିଯାଇଥିଲେ। ଫଳରେ ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ତେବେ ବିଷ୍ଣୁପ୍ରିୟାଙ୍କ ଯାଦବ ବାର୍ଦ୍ଧକ୍ୟଜନିତ କାରଣରୁ ଘରେ ଶଯ୍ୟାଶାୟୀ ଥିବାବେଳେ ତାଙ୍କର ଏକମାତ୍ର ପୁତ୍ର କୃଷ୍ଣଚନ୍ଦ୍ର ବିଶାଖାପାଟଣାରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ମହିଳାଙ୍କ ଆଉ କେହି ନିକଟ ସମ୍ପର୍କୀୟ ନଥିବାରୁ ଆଜି ସେ ଚିକିତ୍ସା ପାଇଁ ଜଣେ ଅଟୋ ଚାଳକଙ୍କ ସହାୟତାରେ ହସ୍ପିଟାଲକୁ ଆସିଥିଲେ। ତେବେ ଅଟୋ ଚାଳକ ଜଣକ ବିଷ୍ଣୁପ୍ରିୟାଙ୍କୁ ହସ୍ପିଟାଲରେ ଛାଡ଼ି ପଳାଇଥିଲେ। ମହିଳାଙ୍କର ଏକ୍ସରେ ହେବାର ଆବଶ୍ୟକତା ଥିବାବେଳେ ତାଙ୍କର କେହି ସହଯୋଗୀ ନଥିବାରୁ ଏଠାରେ କାର୍ଯ୍ୟରତ ଥିବା ଡାକ୍ତର ପ୍ରୀତମ ରାଜ ଏ ସମ୍ପର୍କରେ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ମୁଖ୍ୟ ହରିଶଙ୍କର ପଣ୍ଡାଙ୍କୁ ଜଣାଇଥିଲେ। ଏହାପରେ ଶ୍ରୀ ପଣ୍ଡା ନିଜ ମହିଳାଙ୍କୁ ହାତରେ ଟେକି ଏକ୍ସରେ କରାଇଥିଲେ। ଏକ୍ସରେ ପରେ ତାଙ୍କର ଗୋଡ଼ ଭାଙ୍ଗିଯାଇଥିବା ଜଣାପଡ଼ିବା ପରେ ପ୍ଲାଷ୍ଟର କରାଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଜିକେ ଭଟ୍ଟର ହସ୍ପିଟାଲରେ ପ୍ଲାଷ୍ଟର ଚିକିତ୍ସା ପାଇଁ ସୁବିଧା ନଥିବାରୁ ତାଙ୍କୁ ବାଲେଶ୍ୱର ରେଫର କରାଯାଇଥାନ୍ତା। କିନ୍ତୁ ରୋଗୀଙ୍କ ସହ କୌଣସି ସହଯୋଗୀ ନଥିବାରୁ ତାଙ୍କୁ ବାଲେଶ୍ୱର ନିଆଯିବାରେ ସମସ୍ୟା ଥିଲା। ଶ୍ରୀ ପଣ୍ଡା ଏ ସମ୍ପର୍କରେ ଡାକ୍ତର ରାଜଙ୍କୁ ପୁଣି ଯୋଗାଯୋଗ କଲା ପରେ ପ୍ଲାଷ୍ଟର ସରଞ୍ଜାମ ଓ ଔଷଧ ଯୋଗାଡ଼ କରାଯାଇ ଏଠାରେ ଚିକିତ୍ସା ଯୋଗାଇବାକୁ ନିଷ୍ପତ୍ତି ନିଆଗଲା। ଏହାପରେ ଶ୍ରୀ ପଣ୍ଡା 2800 ଟଙ୍କା ଖର୍ଚ୍ଚରେ ପ୍ଲାଷ୍ଟର ସରଞ୍ଜାମ ଓ ଅନ୍ୟାନ୍ୟ ଔଷଧପତ୍ର କିଣି ହସ୍ପିଟାଲକୁ ଆଣିଥିବା ବେଳେ ସେଠାରେ ହସ୍ପିଟାଲର କର୍ମଚାରୀମାନେ ପ୍ଲାଷ୍ଟର କରାଇଥିଲେ। ସବୁଠାରୁ ବଡ଼ କଥା, ପ୍ଲାଷ୍ଟର ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଥିଲା ସେଥିରୁ ଡାକ୍ତର ରାଜ 1350 ଟଙ୍କା ନିଜ ପକେଟରୁ ଦେଇଥିବା ବେଳେ ଅବଶିଷ୍ଟ ଟଙ୍କା ଶ୍ରୀ ପଣ୍ଡା ଯୋଗାଡ଼ କରିଥିଲେ। ପ୍ଲାଷ୍ଟର ସରିବା ପରେ ଏକ ଅଟୋରେ ମହିଳାଙ୍କୁ ତାଙ୍କ ଘରେ ଶ୍ରୀ ପଣ୍ଡା ଛାଡ଼ିବା ବ୍ୟବସ୍ଥା କରିଥିଲେ। ସେଥିପାଇଁ ଶ୍ରୀ ପଣ୍ଡା 300 ଟଙ୍କା ଅଟୋ ଭଡ଼ା ମଧ୍ୟ ସେ ବହନ କରିଥିବା ଜଣାପଡ଼ିଛି।
ଆପଣ ପରିଚୟ ଦେବେ ଟିକେ।
ଆମ ନାମ ହଉଛି ହରିଶଙ୍କର ପଣ୍ଡା, ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର କର୍ମକର୍ତ୍ତା।
ଆଜ୍ଞା, ହସ୍ପିଟାଲରେ ଗୋଟେ ବାଲିମୁଣ୍ଡର ଗୋଟେ 70 ବର୍ଷ ମହିଳା ଏଠି ଆସିଥିଲେ। କିନ୍ତୁ ଆପଣ ଡକ୍ଟର ଫୋନ କଲା ପରେ ପହଞ୍ଚିଲେ ସେଠାରେ। ତ ତା ପାଖରେ ପଇସା ମଧ୍ୟ କିଛି ନଥିଲା। ଆପଣ କେମିତି ତାକୁ ଟ୍ରିଟମେଣ୍ଟ କଲେ, କେମିତି କଲେ, କାହିଁକି ମନରେ ଭାବନା ଆସିଲା?
ଭାବନା ତ ଆଜ୍ଞା, ମଣିଷ ଜନ୍ମ ହେଇକି ମଣିଷର ସେବା କରିବାଟା ନିହାତି ଧର୍ମ। ଯେତେବେଳେ ଆମେ ବାଲିମରୁ ସେ ଲୋକ ଆସି ପହଞ୍ଚିଲେ, ମା ଜଣକ, ଡକ୍ଟର ପ୍ରୀତମ ରାଜ ସାର୍ ଆମକୁ ଫୋନ କଲେ। ଆମେ ଯାଇକି ଦେଖିଲେ ଯେ ତାଙ୍କୁ ଜଣେ ଅଟୋବାଲା ଆଣିକିରି ହସ୍ପିଟାଲ ଗେଟ୍ ଆଗରେ ବସେଇ ଦେଇକି ପଳେଇଛନ୍ତି। ତ ଆମେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରି ଏକ୍ସରେ କଲୁ। ଏକ୍ସରେ କଲା ପରେ ଦେଖିଲୁ ଯେ ତାଙ୍କର ପାଦର ହାଡ଼ଟି ଭାଙ୍ଗି ଯାଇଛି ଏବଂ ଆମେ ଡକ୍ଟର ସହିତ ପରାମର୍ଶ କଲା ବେଳକୁ ସେ ବାଲେଶ୍ୱର ତାଙ୍କୁ ରେଫର କରୁଥିଲେ। କିନ୍ତୁ ଆମେ ଯୋଗାଯୋଗ କଲା ପରେ ଡକ୍ଟର କହିଲେ ଯେ ଜିନିଷଟା ଏଇଠି ହେଇପାରିବ, କିନ୍ତୁ ବାହାରୁ ଇନଷ୍ଟ୍ରୁମେଣ୍ଟ ଆଣିବା ପାଇଁ ପଡ଼ିବ। ତେଣୁ ଆମେ ଯାଇକି ବାହାରୁ ପ୍ଲାଷ୍ଟର ଜିନିଷ ସମସ୍ତ ସାମଗ୍ରୀ ଆଣିଲୁ। ଆଣିଲା ପରେ ଡକ୍ଟର ଏଇଠି ଜଳେଶ୍ୱର ହସ୍ପିଟାଲରେ ଆମର ପ୍ଲାଷ୍ଟର କରିଦେଲେ ଏବଂ ମାଉସୀଙ୍କୁ ନେଇ ଆମେ ତାଙ୍କର ବାଲିମରେ ଘରେ ଛାଡ଼ି ଦେଇଲୁ। ତା ସହିତ 20 ଦିନର ମେଡିସିନ ମଧ୍ୟ ତାଙ୍କୁ ଦେଇଛୁ ସଂଗଠନ ତରଫରୁ। ଏବଂ ଆମେ ଏତିକି ଆମର ଜଳେଶ୍ୱର ହସ୍ପିଟାଲର ସମସ୍ତ ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା ଯିଏ ଇନଚାର୍ଜରେ ଅଛନ୍ତି, ଆମେ ତାଙ୍କୁ ନିବେଦନ କରିବୁ ଏବଂ ଆମ ଏରିଆର ଯୋଉ ଏମଏଲଏ ବା ଏମପି ଅଛନ୍ତି, ତାଙ୍କୁ ବି ମଧ୍ୟ ଅନୁରୋଧ କରିବୁ ଯେ ଜଳେଶ୍ୱର ହସ୍ପିଟାଲରେ ଡକ୍ଟର କିଛି ଭଲ ଅଛନ୍ତି, କିନ୍ତୁ ଯୋଉ ଇନଷ୍ଟ୍ରୁମେଣ୍ଟ ଆମର ଏଠି ଅଭାବ ଅଛି। ଯଦି ଦୟାପୂର୍ବକ ସେମାନେ କିଛି ଇନଷ୍ଟ୍ରୁମେଣ୍ଟ ଆମ ଜଳେଶ୍ୱର ହସ୍ପିଟାଲରେ ଯୋଗାଇ ଦେବେ, ତେବେ ତାହେଲେ ଜଳେଶ୍ୱରବାସୀ ନିଶ୍ଚିତ ଉପକୃତ ହେଇପାରିବେ। ଏଥିପାଇଁ ତାଙ୍କୁ ଆମେ ପ୍ରାର୍ଥନା କରୁଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।